ତ ଦେଖନ୍ତୁ, ଏଇଠି ଉପରକୁ ଯାଉଛୁ ଆଣ୍ଡ ଆଗରେ ମୋ ଭାଇଟା ଯାଉଛି। ଭାଇ, ଏତେ ଉପରୁ ଭାଇ, ଗୋଡ଼ ହାତ ପେନ୍ ହେଲାଣି। ସେ ଖାଲି ତରତର ତରତର ହେଇ ପଳଉଛି। Hey guys, welcome back to new vlog. And ଏବେ ଆପଣମାନେ ଯେମିତି କହୁଥିଲି, ମନ୍ଦିରଟା ରିପେୟାରିଂ ହେଉଛି, ମାନେ ପଳେଇ ଆସିଛି ମଣିନାଗେଶ୍ୱରୀ ମନ୍ଦିରକୁ, ଦେଖିପାରୁଥିବେ। ସୋ ମଣିନାଗେଶ୍ୱରୀ ମନ୍ଦିରଟି ଆଜି ରିପେୟାରିଂ ଚାଲିଛି। ଆଣ୍ଡ ଏଠି ମୋ ଭାଇଟେ ବି ଅଛି, ଦେଖି ତା ସହିତ ଆସି ଲୁଚିଲାଣି। ତାକୁ ବହୁତ ଭୟ ପୁରା ପାଇଁ, ମାନେ କ୍ୟାମେରା ସାଇ। ମୋର ଅଧିକାଂଶ ଭାଇମାନେ କ୍ୟାମେରା ସାଇ। ମନ୍ଦିର ଭିତରଟା ତ ମାନେ ଯାଇ ହଉନି, because ମନ୍ଦିର ପୁରାପୁରି ଫୁଲି ରିପେୟାର ଚାଲିଛି, ଦେଖିଦେଉଛୁ। ତ ଯେମିତି ଦେଖୁଛନ୍ତି, ଏଇଠି ମଣିନାଗେଶ୍ୱରୀ ମନ୍ଦିର, ଏଇଟା ତଳଟା। ଏବେ ପୁଣି ଉପରକୁ ଯିବା। ଆଣ୍ଡ ଏପଟେ ତାର କଲ୍ୟାଣୀ ମଣ୍ଡପ ଅଛି। ଗାଡ଼ିଟା କାଢ଼ିଲେ ଯିବା, ଚାଲେ ସେପଟକୁ ଯିବା ଆମେ, ଉପରେ ସେଇ ଉପରକୁ ଯିବା। ତ ଗାଡ଼ି ଚାବିଟା ଦେଇଦିଏ। ତ ଦେଖିଦିଅନ୍ତୁ ମନ୍ଦିର ଚାରିପଟଟା ପୁରାପୁରି ସବୁ ଜାଗା ଦେଖିଦିଅନ୍ତୁ। ଏମିତି ହେଉଛି ଇଏ ମଣିନାଗେଶ୍ୱରୀ ଇଏ ରଣପୁର, ଆମ ଗାଁ ପାଖରେ, ପୁରାପୁରି ଗାଁଠୁ ମାତ୍ର 15 କିଲୋମିଟର ଦୂର। ପଳେଇ ଆସିଛି ଗାଡ଼ି। ଆଣ୍ଡ ମୁଁ ଏବେ ଯାଉଛି ସେ ଉପରକୁ, ଯୋଉଠିକି ଆମର ଗୋଟେ ଅଛନ୍ତି ମୂର୍ତ୍ତି ଆଣ୍ଡ ହନୁମାନ ଅଛନ୍ତି ନା, ହନୁମାନ ଆଉ ଗୋଟେ କୋଉ ଦେବୀ ମନ୍ଦିର ଅଛି ପୁଣି ସେପଟେ, ହନୁମାନ ମନ୍ଦିର ଆଣ୍ଡ ଦେବୀ ମନ୍ଦିର ଅଛି। କାରଣ ମୁଁ ବହୁତ ଦିନ ପରେ ଆସୁଛି, ମୁଁ ବି ଭଲସେ ଆସିନି କେବେ ହେଲେ, ସେଥିପାଇଁ କି ମୁଁ ଏବେ ହିଁ ଆସୁଛି। ଆପଣଙ୍କୁ ଦେଖେଇଥିବି ଆଉ ଗୋଟେ ଥର ସବୁ ଜାଗା ଦେଖନ୍ତୁ। ତ ଯେମିତି ଦେଖୁଛନ୍ତି, ଏବେ ମୁଁ ଧୀରେ ଧୀରେ ଆମ ତା ମନ୍ଦିର ପାଖରେ ଉପରକୁ ଯାଉଛି। ଗୋଟେ ଅଛି ଆମର ଏଇଠି ହନୁମାନ, ମାନେ ହନୁମାନଙ୍କ ମୂର୍ତ୍ତି ଅଛି ଆଣ୍ଡ ଝରଣା ଟାଇପର ବି ଅଛି। ଏଇପଟକୁ ଯାଉଛି। ତ ମୁଁ ଏପଟେ ବସି ଧରିକି ଟିକେ ନଏଜ୍ ଆସୁଥିବ, କାରଣ ପବନଟା ହଉଛି ଯେହେତୁ, ସେଥିପାଇଁ ନଏଜ୍ଟା ତ ସିଓର ଆସୁଥିବ। ଆଣ୍ଡ ଏଠି ତ ମାନେ ଇଏ ପୁରା ପୁରି ଜଙ୍ଗଲ ଆଣ୍ଡ ପିକନିକ ସ୍ପଟ। ଏଇଟାକୁ କୁହନ୍ତି ପିକନିକ ସ୍ପଟ ନା, ପିକନିକ ପାଇଁ ଏ ଜାଗା ପୁରା ମସ୍ତ, ପୁରା ଫୁଲି। ଏବେ ବି ଲୋକ ଥିବେ, I think ଲୋକ ତ ସିଓର ହିଁ ଥିବେ, ଅଛନ୍ତି ବି ନା। ତ ଯେମିତିକି ମୁଁ କହୁଥିଲି, ଆସିକି ପହଞ୍ଚିଗଲି ହନୁମାନଙ୍କ ପୀଠଟା, ହନୁମାନ ମନ୍ଦିର। ହନୁମାନ ମନ୍ଦିର ତ ହନୁମାନଙ୍କର ଏଠି ଦେଖନ୍ତୁ କେତେ ବଡ଼ ମୂର୍ତ୍ତି। ମାନେ ଏପଟେ ଜଣା ପଡୁନଥାଇପାରେ ଆପଣଙ୍କୁ, ମାନେ ଭିଡ଼ିଓରେ ବହୁତ ଛୋଟ ଲାଗୁଥିବ, କିନ୍ତୁ ଏଇଟା ବହୁତ ବଡ଼ଟେ। ଆଣ୍ଡ ମୁଁ ଏମିତି କହୁଥିଲି ଝରଣା ଟାଇପ୍ର, ଦେଖନ୍ତୁ ଝରଣା ଟାଇପ୍ର, ମାନେ ଝରଣା ଟାଇପ୍ର ତ ନୁହେଁ, ଅଳ୍ପ ଅଛି, ବଟ୍ ହଁ ଟିକେ ନେକୁ ଆଣ୍ଡ ଟିକେ ସେକି ଆସୁଥିବ, କାରଣ ମୁଁ ଟିକେ ହାଲଚାଲିକି। ଦେଖନ୍ତୁ ମନ୍ଦିରଟା କେତେ ବଡ଼। ଏଟା ଗୋଟେ ମାଆଙ୍କ ମନ୍ଦିର ଅଛି। ଏଟା ପିକନିକ ସ୍ପଟ। ତ ଯେମିତିକି ମୁଁ କହିଲି, ଏବେ ହନୁମାନ ମନ୍ଦିର ତଳେ ହେଲା। ଆଣ୍ଡ ମୁଁ ମାନେ ବହୁତ ଦିନ ପରେ ଏପଟୁ ରଣପୁରର ମାନେ ମନ୍ଦିରକୁ ତ ମୁଁ ବହୁତ ଦିନ ପରେ ହିଁ ଆସିଲି, ମୁଁ ଏତେ ଆସୁନଥିଲି। ଆଉ ଏଠି ମାନେ ବହୁତ ମାନେ ପିକନିକ ସ୍ପଟ କହିବାକୁ ଗଲେ ଏଇଟା, କାରଣ ଏଠି ବହୁତ ଲୋକ ପିକନିକ ପାଇଁ ହିଁ ଆସନ୍ତି। ଆଉ ଆମେ ବି ଏଇଠି ଆସି ପିକନିକ କରିଛୁ। ମୁଁ ସେତେବେଳେ କିନ୍ତୁ ଭିଡ଼ିଓ ହେରିକା କିଛି କରୁନଥିଲି। ସୋ ପିକନିକ ଏବେ ମାନେ ଆସିବାର ଅଛି ସାଙ୍ଗମାନେ। ଆଉ ଗୋଟେ ଥର ବି ଆସିଥିଲୁ, ଆମ ମଣିନାଗେଶ୍ୱରୀ ଆସିଥିଲୁ, ଶରଣକୁଳ ଆସିଥିଲୁ। ସୋ ଏମିତି ବହୁତ ଜାଗା ବି ଆସିଥିଲୁ, ଯୋଉଠିକି ଆମେ ପିକନିକ ଏରିଆ କରିବାକୁ ଆସିଥିଲୁ ଆଣ୍ଡ ବୁଲାବୁଲି କରିକି ବି ଯାଇଥିଲୁ। ଏବେ ଆଗକୁ ବି ସେମିତି ବହୁତ ଜାଗା ଏମିତି ଟୁର୍ ରହିବ, ଯାଇକି ବୁଲାବୁଲି କରିବା। ଏବେ ତ ମଣିନାଗେଶ୍ୱରୀ ଆସିଲି ଆଣ୍ଡ ଜଗନ୍ନାଥ ମନ୍ଦିରକୁ ଦେଖିବା, ଜଗନ୍ନାଥ ମନ୍ଦିର ଖୋଲା ଅଛି କି ନାହିଁ। ଆଣ୍ଡ ଯିବା ଏଥର ମଣିନାଗେଶ୍ୱରୀ ଉପରକୁ, ଯାଇକି ପୁରା ଉପରକୁ। ମୁଁ ଆଉ ଦେଖାଉଛି କେତେ ଉପରକୁ ଆପଣମାନଙ୍କୁ, ମାନେ କେତେ ଉପରକୁ ଯିବୁ। ପାଖାପାଖି 4700 କେତେ ମାନେ ଫିଟ୍ ଉପରକୁ ଯିବ। ସେ ଯୋଉ ଉପରକୁ ଯିବ, ସେଇଟା 4768 ନା କେତେ ଗୋଟେ ଫୁଟ ସେଇଟା ବୋଧେ। ଏଠି ଜଣା ପଡୁଛି କି ନାଇଁ ଦେଖାଇ ଦଉଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏଇଠି ମନ୍ଦିରଟା ଦେଖାଯାଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଲିପୋ ଚାରି ସେ ଉପରକୁ ଗଲେ କେତେ ତଥାପି ବହୁତ ବାଟ ନା ଉପରକୁ ଗଲେ?
ହଁ।
ଉପରକୁ।
କଣ?
ମାନେ ସେ ଉପରକୁ ଆମର ମଣିନାଗେଶ୍ୱର ଉପରକୁ ଯିବା ମୁଁ ତଥାପି କେତେ କିଲୋମିଟର ହବ ଏଇଠୁ? 5, 4-5 କିଲୋମିଟର ହବ ତଥାପି।
5 କିଲୋମିଟର ହବନି, ଅଧିକ ହବ।
5 କିଲୋମିଟର ଅଧିକା ହବ। କିନ୍ତୁ ଭାଇ ମୁଣ୍ଡ ଖରାପ ହେଇଯାଏ ସେ ଉପରୁ, ମାନେ ଏତେ ଦେଖାଯାଉଛି। ତ ଦେଖନ୍ତୁ କେତେ ଉପରକୁ ଏଠି ଯାଉଛି। ଭିଡ଼ିଓ କ୍ୱାଲିଟି ତ ଭଲ ଆସିବନି, ବଟ୍ ଯେତିକି ଦରକାର ମୁଁ ଦେଖେଇ ଦଉଛି ତଥାପି। ମାନେ ପାଖାପାଖି ସେ ଉପରକୁ ଯୋଉଠି ଦେଖୁଥିବେ, ହେଇଠି ପୁରା ଦେଖାଯାଉଛି, ସେଇଠି ସେ ଉପରକୁ ଯିବାର ଏବେ ଅଛି। ମାନେ ଭାବ କିନ୍ତୁ କେତେ ଉପରକୁ, ମୁଁ କେତେ ଜୁମ୍ କରିଛି, ପାହାଡ଼ ଗୁଡା ଦେଖାଉଛି, କେତେ ଜୁମ୍ କରିଛି ମୁଁ। ତ ଯେମିତିକି ଭାଇମାନେ, ମାନେ ଅଲରେଡ଼ି ଆମେ ଆସିକି ମଣିନାଗେଶ୍ୱର ଉପରେ ହେଇଗଲୁ। ଯେମିତି ଦେଖୁଥିଲେ କି ଗାଡ଼ି ଚଲାଉଥିଲି ଆଣ୍ଡ ମୁଁ କିଛି କହିଲିନି, because ସେ ଗାଡ଼ି ଚଲେଇବାରେ ମାନେ ଏତିକି ନର୍ଭସ୍ ଲାଗୁଥିଲା। ମୁଁ ମାନେ ଏତେ ବାଟକୁ ତ ନର୍ମାଲି ଗୋଟିଏ ଥର ଆସିଥିଲି ଗାଡ଼ି ଚଲେଇକି, ଫାର୍ଷ୍ଟ ଟାଇମ୍ ଯେତେବେଳେ ଗାଡ଼ି କିଣା ହେଇଥିଲା, ନେକ୍ସଟ ଇୟର୍ 2021 ଏଇ ଫେବୃଆରୀରେ ହିଁ ଆସିଥିଲି। ଆଣ୍ଡ ଏଇ ଫେବୃଆରୀରେ ହିଁ ମାନେ ପୁଣି ଆସିଛି। ଦେଖନ୍ତୁ କେମିତି ଟାଇମିଂ, ଏଇ ଫେବୃଆରୀ 6, ଆଜି ହେଉଛି ଫେବୃଆରୀ 3। ମୁଁ ଆରଥରକ ଆସି ଫେବୃଆରୀ 16 ନା 15ରେ ଆସିଥିଲି ଆର ବର୍ଷ, ମାନେ ସମାନ ଫେବୃଆରୀ ମାସ, କିନ୍ତୁ ସାଙ୍ଗମାନେ ଆସିଥିଲେ। ଆଜି ଆମ ଭାଇର ମୋର ଆସିଛୁ। ଆଉ ମାନେ ଆପଣମାନଙ୍କୁ ଦେଖାଉଛି ଯେ କି ଦେଖନ୍ତୁ, ମାନେ କେମିତି ହେଇଛି। ଦିନ ହେଇଗଲାଣି, ଟାଇମ୍ ପାଖାପାଖି ଆସିକି 1 ବାଜିବ। 1 ବାଜିବା ଟାଇମ୍ରେ ବି ଏଠି କୁହୁଡ଼ି ଦେଖାଯାଉଛି। ଯଦି ଆପଣ ଦେଖାଉଛି, ଦେଖନ୍ତୁ କିନ୍ତୁ କୁହୁଡ଼ି ଏଠି ଅଛି, ମୁଣ୍ଡ ଖରାପ କୁହୁଡ଼ି, ମାନେ ମୁଣ୍ଡ ବିନ୍ଧା ହେଲା କୋ ଭାଇ। ଆଉ ମାନେ ଏଠି ଯଦି କାହାର ହାର୍ଟ ଫାର୍ଟ କ'ଣ ପ୍ରୋବ୍ଲେମ୍ ଅଛି ଭାଇ, ଜମା ଆସନି, ସତ କଥା କହୁଛି, ତା ଜୀବନ ଛାଡ଼ିଯିବ, ମାନେ ନିଶ୍ୱାସ ନେବାକୁ ବି ପ୍ରୋବ୍ଲେମ୍ ହେଇପାରେ ତାର, ସତ କଥା ଏଇଟା। ତ ଯେମିତିକି ଭାଇମାନେ ଦେଖନ୍ତୁ, ଦିନ 1 ଆସିକି ବାଜିବ, 1 ବେଳେ ପାହାଡ଼ ଠିକ୍ କେମିତି ଦୃଶ୍ୟ ମଣିନାଗେଶ୍ୱରୀ ଉପରେ, ମାନେ ପୁରା ଉପର ମଣିନାଗେଶ୍ୱରୀ ଏଇଟା। ମୁଁ ଜଷ୍ଟ ଆସିକି ପହଞ୍ଚିଛି ଆଣ୍ଡ ତାର ବ୍ୟାକଗ୍ରାଉଣ୍ଡ ଦେଖାଉଛି। ମୋ ଭାଇଟା ଏଇଠି ଠିଆ ହେଇଛି। ଆଣ୍ଡ ଏଇ ଫ୍ରେମ୍ଟା କେମିତି କ'ଣ ଲାଗୁଛି ଟିକେ କୁହନ୍ତୁ, ଭଲ ଲାଗୁଛି କି ନାହିଁ? ଆଣ୍ଡ ଦେଖନ୍ତୁ କେତେ ମାନେ ଇଏ ପୁରା କୁହୁଡ଼ି, ଦେଖନ୍ତୁ ପାହାଡ଼ ପୁରା, ଆଣ୍ଡ କେମିତି ଲାଗୁଛି ପୁରା ପୁରୀ ହେଭେନ୍ ନା, ଲାଇକ୍ ଟୁ ହେଭେନ୍। ଭାଇ କହୁଛି it's heaven. ଭାଇ, ଇଏ ତ ସଚ ଭାଇ, ମାନେ ଏତେ ଉପରକୁ ଦେଖେଇ ଦଉଛି। ସେଇଠି ହଉଛି ମନ୍ଦିର, ହେଲେ ଆମେ ସେ ଉପରକୁ ଯିବା। ଆଣ୍ଡ ଏଇଟା ହଉଛି ତାର ଉପର ସବୁ ଯାକ ଥିଙ୍ଗସ୍ ଗୁଡ଼ା, ଯିଏକି ଆମେ ଏଇଠି ଅଛୁ।
Losing time, I'm fading fast. I just wanna make it last. Try to let go of the past. I close.
ଦେଖନ୍ତୁ, ଏଇଠି ଉପରକୁ ଯାଉଛୁ ଆଣ୍ଡ ଆଗରେ ମୋ ଭାଇଟା ଯାଉଛି। ଭାଇ, ଏତେ ଉପରୁ ଭାଇ, ଗୋଡ଼ ହାତ ପେନ୍ ହେଲାଣି, ସେ ଖାଲି ତରତର ତରତର ହେଇକି ପଳଉଛି। ତ ଯେମିତିକି ଏଇଟା ହିଁ ହେଉଛି ତା ଉପର, ପୁରା ଉପର ମନ୍ଦିର ମଣିନାଗେଶ୍ୱରୀଙ୍କର। ଆଣ୍ଡ ଦେଖଉଛି, ରୁହନ୍ତୁ ଯେ କି ଏଇଠି ପୁରାପୁରି ଭିତରକୁ ତ ଦେଖିଲେ ହବନି, because light ହିଁ ନାହିଁ। ତଥାପି କିଛିଟା ତ ଜଣା ପଡ଼ିବ। ହଁ, ଦେଖିଦିଅନ୍ତୁ ମାଆଙ୍କ ମନ୍ଦିର। ଆଣ୍ଡ ଫୋକସ୍ ଆଉଟ୍ ହେଇଯାଉଛି। ହଁ, ଟିକେ ଆସିଲା। ପୁରା ଥକିଲା ମଣିଷ କେତେ ଇଏ, ବାପରେ ବାପ। ଆଣ୍ଡ ଏପଟେ ଚାଲ ଦେଖାଉଛି ଆପଣମାନଙ୍କୁ ମୋ ପୁରା ମନ୍ଦିରରୁ ତଳକୁ କେତେ କେମିତି ଦେଖାଯାଉଛି ସବୁ। ଏଇଟା ଟୋଟାଲ ହଉଛି ଆମର ରଣପୁରର ଦୃଶ୍ୟ, ପୁରା ଫୁଲ୍ଲି ରଣପୁର କେମିତି ଆପଣ ହିଁ ଦେଖନ୍ତୁ। ମାନେ ଏଇଟା ହଉଛି ରଣପୁର ଆମର। ରଣପୁରରୁ ମୁଁ କେତେ ଉପରେ ଅଛି, ସବୁ ଯାକ ଡିଆସିଲି କାଠି ଭଳିଆ ମଣିଷ ଗୁଡ଼ା ପିମ୍ପୁଟୁ ମାନେ ଛୋଟ ଭଳିଆ ଦେଖାଯାଉଛନ୍ତି ଏଠି। ଟିକେ ହେଲେ ଦେଖୁଛନ୍ତି ମଣିନାଗେଶ୍ୱର ପୁରା ଉପରେ। ଆଣ୍ଡ ମୋ ପଛପଟେ ଦେଖନ୍ତୁ ମୁଁ କେତେ ଉପରେ ଠିଆ ହେଇଛି। ମାନେ ମୁଁ ସବୁ ମଣିଷ ଏତିକି ଦେଖାଯାଉଛି, ଏଡ଼ିକିଟି ସମାନ ଏଡ଼ିକି ଏଡ଼ିକି ଦେଖାଯାଉଛି, ଏଡ଼ିକିଟି ବି ନୁହେଁ, ପିମ୍ପୁଡ଼ି ଭଳିଆ ପୁରା ଏଡ଼ିକିଟି। ମାନେ ତଳ ପାଖାପାଖି ଏଇଟା 4000 କେତେ ଫୁଟ ଉପରେ। ଆଣ୍ଡ ନଏଜ୍ ଟିକେ ଆସିବ, କାରଣ ମୁଁ ବହୁତ ଉପରେ ଯେହେତୁ ଅଛି, ସେଥିପାଇଁ ସିଓରଲି ନଏଜ୍ ଆସିବ। ଆଣ୍ଡ ମୁଁ ମନ୍ଦିର ତ ଦେଖେଇଛି ଆପଣମାନଙ୍କୁ, ଦେଖନ୍ତୁ ମନ୍ଦିର ଏମିତି। ଆଣ୍ଡ ମୁଁ ଯେମିତି ଦେଖାଉଥିଲି ପାହାଡ଼ ଉପରେ, ମାନେ ବହୁତ ଉପରେ, ମାନେ ପାଖାପାଖି 6 କିଲୋମିଟର ଖଣ୍ଡେ ହେବ। ମାନେ ଆମେ ଯଦି ମଣିନାଗେଶ୍ୱର ତଳ ମଣିନାଗେଶ୍ୱରଠୁ ଉପରକୁ ଯଦି କହିବା, 6 କିଲୋମିଟର୍ସ ଆପ୍ରୋକ୍ସ ହେବ। ଆଣ୍ଡ ତା ସହିତ ଆସିକି ଏଇଠି ପୁରାପୁରି ଉପରେ, ମାନେ ଥକି ଯାଇଛି ଭାଇ, ସେ ଯୋଉ ପାହାଚରେ ଚଢ଼ି ଚଢ଼ିକି ଥକିଗଲା ମଣିଷ। ଆଣ୍ଡ ପୁରା ଉଡ଼ି ଯାଉଛି ପବନ, ମାନେ ଅଲଗା ଲେଭେଲର ପବନ ଏଇଠି, ମାନେ ଏତେ ବଢ଼ିଆ ଭାଇ। ଦିନ 2ଟା ପାଖାପାଖି, ଗୋଟେ ପାଖରେ, ମାନେ ଦେଖନ୍ତୁ ଏମିତି କୁହୁଡ଼ି ଉପରେ ଏବେ ବି ଅଛି। ଆଣ୍ଡ ଦେଖନ୍ତୁ ସେଠି ସବୁ ଯାକ ଛୋଟ ଛୋଟ ଦେଖାଯାଉଛି। ଆଣ୍ଡ ଏଇଟା 4K 30 FPS shoot କରୁଛି ମୋବାଇଲରେ ଭାଇ, କ୍ୟା ହି କହିବ। ମାନେ ଦେଖନ୍ତୁ ଟୋଟାଲ ଏଇଟା ମନ୍ଦିରଟା, ଟୋଟାଲ ମନ୍ଦିର। ଆଣ୍ଡ ଟୋଟାଲ ମୁଁ ଆପଣଙ୍କୁ ଦେଖାଉଛି ଭିଉଟା ଯେ କେମିତି ଟୋଟାଲ ମଣିନାଗେଶ୍ୱରୀର ଇଏ ହେଉଛି ଟୋଟାଲ ଭିଉ। ତ ଦେଖନ୍ତୁ, ଏଇଟା ହେଉଛି ଆମ ରଣପୁର। ଆଉ ମୁଁ ପାଖାପାଖି ହେଲେ 3500 ଫୁଟ ଉପରେ ଅଛି। ମାନେ ଟୋଟାଲ ଦେଖନ୍ତୁ, ଆମେ ରୋଡରେ ଅଛୁ, ପାଖାପାଖି 3500 ଫୁଟ ଉପରେ ହବ। ଆଉ ଆପଣମାନେ ଦେଖୁଥିବେ କେମିତି ଡିଆସିଲି କାଠି ଭଳିଆ ଦେଖାଯାଉଛି, ଡିଆସିଲି କାଠି ଭଳିଆ ଦେଖାଯାଉଛି ସବୁ ଜାଗା ଘର ଗୁଡାକ। ଡିଆସିଲି ବକ୍ସ ନା, ବଡ ବଡ ଯୋଉ ଅଛି ଆମର ମାନେ ଫ୍ୟାକ୍ଟ୍ରି ଆଉ ସବୁ ଯାକ ସବୁ ଦେଖାଯାଉଛି ଡିଆସିଲି ବକ୍ସ। ଏଇଟା ହଉଛି ଆମ ରଣପୁର। ଆଣ୍ଡ ରଣପୁରରେ ଦେଖନ୍ତୁ। ତ ଯେମିତିକି ଭାଇମାନେ, ଏବେ ମାନେ ଜଷ୍ଟ ମାନେ ଗୁଡ଼େ କାମ ଥିଲା ୟାର, because ଏବେ ଏକ୍ଜାମ୍ ପାଇଁ, SSC exam ପାଇଁ ବାହାରିଛି ପୋଷ୍ଟ ହେରିକା, ସେଥିପାଇଁ ବସିକି ଏକ୍ଜାମ୍ ପାଇଁ ପକାଉଥିଲି। ଆଣ୍ଡ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିକି ଯାଆନ୍ତୁ। ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ବୁଲା କେମିତି କ'ଣ ଲାଗିଲା ଭିଡ଼ିଓଟା ଟିକେ କମେଣ୍ଟ କର। ଆଣ୍ଡ ନଏଜ୍ ପାଇଁ ଯେଉଁ ସବୁ ହେଇଛି, ସେଥିପାଇଁ ଟିକେ ଦୟାକରି କ୍ଷମା କରିଦେବେ, because ମୁଁ ଆଉ କ'ଣ କରିପାରିବି, ନଏଜ୍ ତ ହେବ ହିଁ, ନର୍ମାଲ୍ କଥା ଭାଇ, ନଏଜ୍ ହେବ ବାହାରେ ଅଛି। ସୋ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। Bye bye, see you soon and take care, all of you.